ହାଏ ଏଭ୍ରିୱାନ୍, welcome back ଆଉଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ ଗଣେଶ ପୂଜା ଇଟା ହେବା, ତ ଗଣେଶ ପୂଜା ଉପଲକ୍ଷେ ଆକ୍ଚୁଆଲି ରୋମ ଭାଇକେ କହିନି ଗୋଟେ ନୂଆ ଫଟୋ ଗୋଟେ କାଟ ଗଣେଶ ବାବାଙ୍କର, ଆଉ ସେଟାକେ ଅପଲୋଡ଼ କର୍ମା ବୋଇନି। ତ ସେ କାଟୁଛି ଏବେ। ମୁଇଁ ବ୍ଲଗ୍ରେ ସେୟାର ବି କର୍ମି, କେନ୍ତା ଲାଗ୍ବା ସେ ଦେଖିବେ ଆପଣମାନେ, ପୁରା ଡେଫିନେଟଲି ଏନ୍ଜୟ କରିବେ ସେ ଯେନ୍ ଷ୍ଟାଇଲ୍ରେ କାଟସିଟା। ଆଉ ନୂଆଖାଇ ବି ଅଛି, ନୂଆଖାଇ ଉପଲକ୍ଷେ ବି ଗୋଟେ ସ୍ପେଶାଲ୍ ଫଟୋଟେ ବି ଅପଲୋଡ଼ ହେବା ଯେ ନୂଆଖାଇଟା ନୂଆଖାଇ ଦିନ ହିଁ ଅପଲୋଡ଼ କର୍ମା, ଭଲ୍ ରହବା। ତ ଗଣେଶ ପୂଜା ଯେହେତୁ ଗଣେଶ ଭଗବାନଙ୍କର ଗୋଟେ ସ୍ପେଶାଲ ପୁରା ଫଟୋଟେ କାଟୁଛି ଆର୍ ସେଟାକେ ସିଓର ଅପଲୋଡ଼ କର୍ମି। ବିହାଇଣ୍ଡ ଦ ସର୍ଟ ବି ଦେଖିବେ, ବହୁତ ଖତରନାକ କାଟୁଛି ଆର୍ କେନ୍ତା କରି ସେ କାଟସି ସେଟା ମାନେ ବି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆସୁନ୍ ସେଟାକେ ଦେଖମା କେନ୍ତା କାଟୁଛି, ଆଉ ଆପଣମାନେ ବି ଏନ୍ଜୟ ନଉନ୍ ଆରୁ ସେ ଯେନ୍ତା କାଟୁଛି ଦେଖିକରି। ଚାଲୁନ୍ ଦେଖମା। ଇଟା ରମୁ ଭାଇର ତାର କ୍ୱାର୍ଟର ଯେନ ସେ ତାର ମାନେ ତାର ସବୁ କାମ ଧାମ କରସି, ପଢ଼ାପଢ଼ି ବି କରସି। ଆଉ ଏଇଟା ଦେଖିପାରୁଥିବେ ବିହାଇଣ୍ଡ ଦ ସର୍ଟ କେନ୍ତା ଆକ୍ଚୁଆଲି କରୁଛି। ଆଉ ଏଇ ତାର ପୁରା କ୍ୱାର୍ଟର ପୁରା ଗୋଟେ ଭ୍ୟୁଟେ ଦେଖିଦଉନ୍ ଆକ୍ଚୁଆଲି। ହଁ, ଇନ ସେ ଇଟା କାଣା ବୋଲସନ୍ ଯେ ଇ ମୁର୍ଦୁଙ୍ଗ ବି ବଜାସି ଆଉ ତାର ଷ୍ଟଡି ମେଟେରିଆଲ୍ ବି ସବୁ ଅଛି। ଏଥିରେ ଫଟୋ ମାନେ ବି ଦେଖିଦଉନ୍ ଯେନ୍ଟା ମାନେ କାଟିଥିଲା ପହଲା ତାର ପ୍ରାକ୍ଟିସ୍ ବେଲେ ଏନ୍ତା ଏନ୍ତା କାଟୁଥିଲା। ଆଉ ବିବେକାନନ୍ଦ ତାର ଲାଗି ତ ଇନ୍ସପାୟାର ଆନ୍ ବେଲେ ତାଙ୍କର ବି ଇଟା କରସି। ବିହାଇଣ୍ଡ ଦ ସର୍ଟ ବି ଦେଖିଦଉନ୍। ଆର୍ ଇନ ପଢ଼ାସି ବି ସେ ଛୁଆମାନକେ ଯେନ୍ଟା ଲାଗେ ନିଜେ ପ୍ରାକ୍ଟିସ୍ କରବାର୍ ଲାଗି ସେ ପଢ଼ସି। ଆଉ ଲେଖିଦେଇଛି "ମ୍ୟୁଜିକ୍ is my life". ଏଇଟା ବସିଛି ଶୋଭିତ ଭାଇ। ହ୍ୟାଲୋ କର ଶୋଭିତ ଭାଇ।
ହ୍ୟାଲୋ।
ଇ ବି ଗୋଟେ ମହାନ ବଡ଼ କଳାକାରରେ, କେସିଓ ଫେସିଓ ବଜାସି। ବିହା ବହିଲେ ଏଇଟାକେ କଣ୍ଟାକ୍ଟ ଦେଇପାରିବେ। ଇତାର ଫୋନ୍ ନମ୍ବର ମୁଇଁ ତଲେ ଦେଇ ଦଉଛେ। ଏଇଟା କାଟୁଛେ ରମୁ ଭାଇ। ଦେଖୁନ୍ କେନ୍ତା ଆକ୍ଚୁଆଲି ସେ ଆଉଟଲାଇନ୍ଟା ଡ୍ର କରିଦଉଛେ। ଭିଡ଼ିଓ ରହିଥାଉନ୍, ଆଗକେ ଦେଖୁନ୍, ପୁରା ବହୁତ ଜବରଦସ୍ତ ଲାଗ୍ବା। ଆର୍ ଏ ଭିଡ଼ିଓ ହିଁ କାଲି ବେଲେ ଗଣେଶ ପୂଜା ଦିନ ହିଁ ଅପଲୋଡ଼ କରିଦେମା। ମୁଇଁ ଫେର୍ ସେୟାର କରୁଛେ ଆଗକେ, ଦେଖୁନ୍।
ଆପଣମାନେ ସମସ୍ତେ ଦେଖୁଛନ୍। ଆରୁ କାଲ୍ ହଉଛେ ଗଣେଶ ପୂଜା, ସେଥିର୍ଲାଗି ମୁଇଁ ଗଣେଶର ଗୋଟେ ଭଲ୍ ପୋର୍ଟ୍ରେଟ୍ଟେ କାଟୁଛେଁ ଗଣେଶଜୀଙ୍କର। ଆରୁ ଡେଫିନେଟଲି ଆପଣମାନଙ୍କୁ ସବୁକେ ଭଲ ଲାଗ୍ବା ଇ ଫଟୋଟା। ଆପଣ ଦେଖିବେ କେନ୍ତା କରି ସେଟିଂ ହଉଛି, କେନ୍ତା କରି ତାର ଆଉଟଲାଇନ୍ ହଉଛି। ଆର୍ ଆପଣମାନେ ବି ଯଦି ଚେଷ୍ଟା କରିବେ ବୋଲେ ଭଲସେ ଜାଣିପାରିବେ ଯେ କେନ୍ତା କରି ଗୋଟେ ପୋର୍ଟ୍ରେଟ୍ କି କଟା ହେସି। ଆର୍ ମୁଇଁ ବି ହେନ୍ତା କିଛି ବେଶୀ ପ୍ରଫେସନାଲ୍ ନିସେ, ଖାଲି ୟୁଟ୍ୟୁବ୍ ଦେଖି ଦେଖି କରି, ଶିଖି ଶିଖି କରି, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଇନ୍ସପିରେସନ୍ ନେଇକରି ଏଇଟା ଟିକେ ଷ୍ଟାର୍ଟ କରିଛେଁ। ଲକଡାଉନ୍ ଭିତରେ ଏକା ମୁଇଁ ଏଇଟା ଷ୍ଟାର୍ଟ କରିଛେଁ। ଆରୁ ଆପଣମାନେ ବି ସବେ ଦେଖୁନ୍ କେନ୍ତା ହଉଛି ଗଣେଶର ଚିତ୍ରଟା କି। ଇହାଦେ ତ ଆଉଟଲାଇନ୍ଟା କମ୍ପ୍ଲିଟ୍ ହେଇ ସାରିଲାନ। ଆଏ ଖାଲି ମୁଇଁ ନି କରବାର୍, ତାର ଆଏ କରିଦଉଛେଁ, ଆଉଟଲାଇନ୍ଟା କମ୍ପ୍ଲିଟ୍ ହେଇଯିବା। ତ ଇହାଦେ ପୋର୍ଟ୍ରେଟ୍ଟାକେ ଆମେ କମ୍ପ୍ଲିଟ୍ କର୍ମା, ଗଣେଶଜୀଙ୍କର ପୋର୍ଟ୍ରେଟ୍ଟାକେ। ଆର୍ କିଛି ସମୟ ଭିତରେ ଆପଣମାନେ ପୁରା ପରଫେକ୍ଟଲି ପୋର୍ଟ୍ରେଟ୍ଟାକେ ଦେଖବାର୍କେ ପାଇବେ। ଆରୁ ମୋର୍ ହିସାବେ ମୁଇଁ ଯାହା ମାନସି ଯେ ସମଗ୍ର ଜୀବନଟା ହଉଛି ଲର୍ଣ୍ଣିଂଟେ, ଲର୍ଣ୍ଣିଂ ଜିନିଷଟିଏ। ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ରେ ହଉ କି ଯେକୌଣସି ଆର୍ଟିଷ୍ଟରୁ ବି ହଉ, ସବୁ ଜିନିଷ ଶିଖବାର୍କେ ଚେଷ୍ଟା କର୍ସି। ଆର୍ ଯେତେ ତେତେ ଯେନ୍ତା ସେନ୍ତା କରିବି ଏତେ ଦୂର ତକ୍ ଏଇଟା ମୁଇଁ ମୋର୍ ଆର୍ଟର ଯେତେ ଇଚ୍ଛା ଅଛି ଏତେ ଦୂର ତକ୍ ମୁଇଁ କରିପାରିଛେଁ ବୋଲି ବହୁତ ଖୁସ୍ ଲାଗ୍ସି ଘାଏ। ଆର୍ ଭାବୁଛେଁ କି ଆଗ୍କେ ଗୋଟେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିକରି ଟାଇମ୍ ଲାପ୍ସ ଭିଡ଼ିଓ ଏନ୍ତା ଏନ୍ତା ଟାଇପ୍ର ଭିଡ଼ିଓ ମାନେ ପୋଷ୍ଟ କର୍ମି ବୋଲି ଭାବୁଛେଁ। ଦେଖୁଁ କାଣା ହଉଛି, ଆପଣମାନେ ସଜେଷ୍ଟ କରୁନ୍ କେନ୍ତା ହେବା କାଣା ହେବା ଯେ। ଦେଖୁନ୍ ପୋର୍ଟ୍ରେଟ୍ଟା ଦେଖିବେ।
ଦେଖୁନ୍ ବେଲେ ଭାଇଟା କେନ୍ତା କରୁଛେ ତ ଡେଫିନେଟଲି ଆପଣ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କର ଭିତରେ ବି ଭାବୁଥିବେ ଯେ ତମେ ଏଟା କାଣା କରୁଛ। ମୁଇଁ କିଛି ନି କରବାର୍, ମୁଇଁ ଖାଲି ଚିତ୍ର କାଟୁଛେ, ମୁଇଁ ତାରଟା ଉଠଉଛେଁ, ହେତେ ଏନ ଆପଣମାନଙ୍କୁ ସେୟାର କରୁଛେଁ, ଯେହେତୁ ଭଲ ଲାଗ୍ବା ବୋଲଛେଁ। ଯେହେତୁ ଗୋଟେ ଏଇଟା ନଲେଜ ଜିନିଷ, ଯାର ଟ୍ୟାଲେଣ୍ଟ ଥିସି ସେ ହିଁ କରିପାରସି, ଆର୍ ଶିଖବାର୍ କଥା, ଶିଖି ଶିଖି ହିଁ ଟ୍ୟାଲେଣ୍ଟ ବଢ଼ସି ମୋର୍ ହିସାବେ। ଆଉ ହେଥିର୍ଲାଗି ବୋଲିକିରି କାଟୁଛେ ଆଉ ଦେଖଉଛେଁ। ଚାଲୁନ୍ କେନ୍ତା ଜବରଦସ୍ତ ଲାଗ୍ବା। ଭିଡ଼ିଓରେ ତ ଆପଣମାନେ ପୁରା ଅଛନ୍, ଦେଖୁନ୍ ଖାଲି ଟିକେ ସେୟାର ସବସ୍କ୍ରାଇବ୍ ବି ଭାଇରାଲ୍ ଟିକେ କରୁନ୍, କମ୍ ସେ କମ୍ ଆଟଲିଷ୍ଟ ନିଜର ଏରିଆର ପିଲାର ନଲେଜ ତ ଲୋକ ଜାନବେ, ଟ୍ୟାଲେଣ୍ଟ ଜାନବେ କେନ୍ତା କାଣା ହଉଛି ଯେ, କ୍ୟା ବୋଲଛନ୍। ହେଥିର୍ଲାଗି ସବସ୍କ୍ରାଇବ୍ ବି କରୁନ୍, ସେୟାର ବି କରୁନ୍, ଲାଇକ୍ ବି କରୁନ୍, କମେଣ୍ଟ ବି କରୁନ୍। କମେଣ୍ଟ ତ ଡେଫିନେଟଲି କରୁନ୍ କେନ୍ତା ଲାଗୁଛି ଯେ। ସବସ୍କ୍ରାଇବ୍ ଟିକେ ଟିକେ କରୁନ୍, ଭଲ ଲାଗ୍ବା ଆଗ୍କେ ଆର୍ ଭଲ ଭଲ ଭିଡ଼ିଓ ମାନେ ବି ତାରଟା ଏକା ଅପଲୋଡ଼ କର୍ମା। ସେ ଯେନ୍ଟା ମାନେ ବି କାଟୁଛି, ଆପଣମାନେ ଡେଫିନେଟଲି ଏନ୍ଜୟ ତ ଗ୍ୟାରେଣ୍ଟି କରବେ, ଏଟା କିଛି କୋଶ୍ଚିନ୍ ନିନ। ତ ଆଗ୍କେ ବି ଦେଖୁଥାଉନ୍। ମଜା ଜିନିଷ ଗୋଟେ ଦେଖୁଛେଁ, ଏଇଟା ତ ରମୁ ଭାଇ କାଟୁଛେ, ତାର୍ ସାଙ୍ଗେ ସାଙ୍ଗେ ଆର୍ ଜଣେ ବି ତାର୍ ଦେଖା ସୁଖା କାଟି ଦେଖୁଛେ। ଫେର୍ ବି ଇ ନି ଜାନେ ଏନ୍ତା ଲାଗ୍ସି। ଇଟା ସେ ରମୁ ଭାଇ କାଟଲାଟା ଗୋଟେ ଥି ଆଉ ଡ୍ର ମାନେ କରୁଛେ ଆର୍ ଔଷଧ ଦଉଛେ, ଗେଦା ଛୁଆ ହେଇନି ବେଲେ ଦେଖିଦଉନ୍। ଏ ଦେଖ ତ ସବିତ, ନିଜେ କାଟଲା ଏନ୍ତା ଲାଗୁଛେ, ବହୁତ ଔଷଧ ହଉଛେ। ଏଇଟା ବି ରମୁ ଭାଇ ଗୋଟେ ଆଗରୁ କାଟିଥିଲା, ଆଉଟଲାଇନ୍ ମାନେ ସବୁ ବନେଇଥିଲା। ଆଉ ଦେଖୁନ୍, ଆଉ ମଜା ତ ଲାଗ୍ବା।
ଗଣେଶ ମହାପ୍ରଭୁଙ୍କର ପୋର୍ଟ୍ରେଟ୍। ଆର୍ ଇହାଦେ ଇୟର୍ ମାନଙ୍କୁ ଏଇଟା ଟିକେ ସେଡ଼ିଂ କରିନ, ଆରୁ ଧୀରେ ଧୀରେ କରି ସବୁ ସେଡ଼୍ କରିଦେମା। ତାରପରେ ବ୍ଲେଣ୍ଡିଂ କରିଦେଇକରି ଟିକେ ଭଲ୍ ଫିନିସିଂ କରି କରି କର୍ମା ଏଟାକେ, ଭଲ୍ ଦିଶବେ ଯେନ୍ତା ଗଣେଶ ମହାପ୍ରଭୁ। ଆର୍ ଦେଖୁନ୍, ଏଇଟା କମ୍ପ୍ଲିଟ୍ ହେବାର୍ ତ ଆପଣମାନେ ତ ଦେଖିବେ କମ୍ପ୍ଲିଟ୍ ଫଟୋଟା ବି କେନ୍ତା। ଏଇଟା କ୍ଲୋଜଅପ୍ରେ ଟିକେ ଦେଖୁଛନ୍। ସେଡ଼ିଂଟା ଏନ୍ତା ହେସି, ଲେୟାର ବାଇ ଲେୟାର ହେସି, 2B, 4B, 6B, layer by layer କରବାର୍ ପଡ଼୍ସି ଆଉ।
ଯେନ୍ ଯେନ୍ ମାନେ ବି ଶିଖବାର୍ ଲାଗି ଯଦି ଟ୍ରାଏ କରବେ ବୋଲେ ଡେଫିନେଟଲି ହେଇପାରବା। ଆଉ ରମୁ ଭାଇ ବି ଶିଖାବା ବି, ଜଣେ ଯଦି ଶିଖବାର୍ ଲାଗି ଚାହବା ତ ରମୁ ଭାଇ ତାର୍ ବି ନଲେଜ ବଢ଼ବା, ଅଲଗା ଲୋକ ବି ଶିଖିପାରବେ। ମୁଇଁ ଭାବୁଛେଁ ତାର୍ ବି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଷ୍ଟାର୍ଟ କରିଦେମା, ସେ ବି ଇ ଜିନିଷ୍ ମାନେ କରି କରି ଛାଡ଼ବା। ଆଉ କାଁ ବୋଲଛନ୍ ଆପଣମାନେ କମେଣ୍ଟରେ କହୁନ୍। ତାର୍ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦରକାର ହେ ବୋଲେ ଡେଫିନେଟଲି ତାରଟା ଗୋଟେ ବନେଇଦେମା। ସେ ବି ଆର୍ଟିଷ୍ଟ ହଉ କି ସିଙ୍ଗିଂ ମ୍ୟୁଜିକ୍ ଉପରେ ହଉ, ଇନଷ୍ଟ୍ରୁମେଣ୍ଟ ଉପରେ ହଉ, ଜାଣା ବି ନଲେଜ ସେ ଗେନ୍ କରବା ବାହାରୁ, ସେ ଏଥିରେ ଛାଡ଼ିଦେବା, ଆପଣମାନେ ଦେଖିପାରବେ ଆଉ।
ତ ଏହା ଦେଖୁନ୍ ଆପଣମାନେ, ଟିକେ ଟିକେ ଶ୍ରୀ ଗଣେଶ ଜୀ ଏନ୍ତା ଦିଶୁଥିବେ ନ ଏଇଟା। ଆରୁ ସେଡ଼ିଂ ବି ଧୀରେ ଧୀରେ କରି କରତେ ଯାଉଛେଁ, ଷ୍ଟେପ୍ ବାଇ ଷ୍ଟେପ୍। ଦେଖୁନ୍, ଭଲ୍ ଜାଗା ଦିଶୁ।
ଏକ ନମ୍ବର ଭାଇ, ଏକ ନମ୍ବର, ପୁରା ଖତରନାକ ଅଛି। କାଲ୍ ସକାଲୁ
କମ୍ପ୍ଲିଟ୍ ଭିଡ଼ିଓଟା ଦାଦାର ଚ୍ୟାନେଲ୍ରେ କାଲ୍ ସକାଳୁ ଆପଣମାନେ ଦେଖବାର୍କେ ପାଇବେ। ଆଉ କେନ୍ତା ଲାଗଲା କମେଣ୍ଟ କରିକି ବତାବେ, ଆର୍ ଭଲ ଲାଗଲେ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲ୍କେ, ଲାଇକ୍ କରିବେ, ସେୟାର କରିବେ। Thank you.
ଆପଣମାନେ ତ ଦେଖିଲେ, ପୁରା କେନ୍ତା ଲାଗଲା ଯେ ବି ସିଓର କମେଣ୍ଟରେ କହୁନ୍। ଭାଇଟା ବହୁତ ମେହନତ କରିଛେ, ଆପଣଙ୍କର ସବୁ ଲାଇକ୍, କମେଣ୍ଟ ଆରୁ ସେୟାର ଉପରେ ରହେଲା। ଯେତେ ଭାଇରାଲ କରବେ ଏଇ ଭିଡ଼ିଓକେ ସେତେ ଭଲ ହେବା ତାର୍ ଲାଗି, ତାର୍ ଉଜ୍ଜଳ ଭବିଷ୍ୟତ ଲାଗି। ତ ଆର୍ କାଣା କହେସି, ଏନ୍ତା ଜିନିଷ୍ ମାନେ ତାର୍ ଠାନେ ବହୁତ ପୁରା କୁଟ କୁଟ କରି ଭରି ହେଇଛି। ସେ ହାରମୋନିୟମ୍ ବି ବଜେଇ ଜାନ୍ସି, ତାର୍ ପରେ ବଇଁଶୀ ବି ବଜେଇ ଜାନ୍ସି, ମୁର୍ଦୁଙ୍ଗ ବି ଜାନ୍ସି, ତବଲା ବି ଜାନ୍ସି, ଆଉ କାଣା ରହେଲା, କେସିଓ ତ ଜାନ୍ସି ଏକା, କେସିଓ ତ ଭଲ୍ ବଜାସି ଏକା। ଆଉ ମତେ ଏବେ ଏତେ ହିଁ ସୋର୍ ଆସୁଛି। ଆର୍ ଯଦି କିଛି ନୂଆ ଜିନିଷ୍ ଫେର୍ ଜାନ୍ଲା ବେଲେ ଫେର୍ ନୂଆଟା ବ୍ଲଗ୍ ବନାମା, ଦେଖାମା ଆପଣମାନଙ୍କୁ। ସିଓର ଦେଖିକରି ବ୍ଲଗ୍କେ ବହୁତ ଏନ୍ଜୟ କରବେ। ଆଉ ଟିକେ ଦଉନ୍ ଲାଇକ୍, କମେଣ୍ଟ, ସେୟାର ଟିକେ କରୁନ୍, ଭଲ୍ ଲାଗ୍ବା। ଆଉ କ୍ୟାଁ ବୋଲଛନ୍? ଆଉ କାଲି ତ ଫେର୍ ନୂଆଖାଇ ଅଛେ, ନୂଆଖାଇଲେ କିଛି ଫେର୍ ନୂଆ କର୍ମା, ଫେର୍ ପୋଷ୍ଟ କର୍ମା, ଆପଣମାନେ ଦେଖିବେ, ବହୁତ ଖୁସ୍ ହେବେ। ତ ହେଥିର୍ ଲାଗି ଆଜି ତ ଗଣେଶ ପୂଜା ସରିଲା, କାଲି ନୂଆଖାଇ, ଆଉ ଆଡ଼ଭାନ୍ସ ନୂଆଖାଇ ଜୁହାର। ଦେଖୁଥୁନ୍, ଆଉ ନୂଆଖାଇଲେ ଫେର୍ ନୂଆ ବ୍ଲଗ୍ଟେ ଏଇଟା କର୍ମା।